ତାଙ୍କର ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ଡ୍ରଗ୍ ଇନ୍ସପେକ୍ଟର ଦେଇଥିଲେ ଯେ ତାଙ୍କର ଯେଉଁ ଇନ୍ସପେକ୍ସନରେ ସେମାନେ ଜାଣିବାକୁ ପାଇଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ମେଡ଼ିସିନ ବା ନିର୍ଦ୍ଦିଷ୍ଟ ଡ୍ରଗ୍ ସେମାନେ ତାକୁ ସ୍ପୁରିୟସ୍ ଜାଣିବାକୁ ପାଇଲେ ଏବଂ ଯେଉଁ ଏପ୍ରୋପ୍ରିଏଟ୍ କମ୍ପାନୀ ଅଛି, ସେଟା ସେଇ କମ୍ପାନୀର ବ୍ୟାଚ୍ ନମ୍ବର ସହିତ ତାର ମ୍ୟାଚ୍ କରିନଥିଲା ଏବଂ ସେଇଟା ଗୋଟେ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ବୋଲିକିରି ସେମାନେ ଜାଣିବାକୁ ପାଇଲେ। ସେଇ ସିଜର ଲିଷ୍ଟ ସାଙ୍ଗରେ ତାଙ୍କର ଗୋଟେ ଡିଟେଲ୍ କମ୍ପ୍ଲେନ୍ ଆମକୁ ସବମିଟ୍ କରିଥିଲେ। ଆମେ ଦୁଇଟି ଏଫଆଇଆର୍ କରିଥିଲୁ, ଏଫଆଇଆର୍ ସଂଖ୍ୟା 221/2022 ଏବଂ ଏଫଆଇଆର୍ ସଂଖ୍ୟା 222/2022, ପୁରୀଘାଟ ପିଏସ୍। ଏଇ ଦୁଇଟି ଏଜେନ୍ସି ନାଁରେ ପୃଥକ ପୃଥକ ଭାବରେ ଦୁଇଟି ଏଫଆଇଆର୍ ପୁରୀଘାଟ ପିଏସ୍ ରେଜିଷ୍ଟ୍ରେସନ କରିଥିଲା under section 420, 336, 483, 430, 486 and 34 IPC। ଆମର ଇନଭେଷ୍ଟିଗେସନ ପ୍ରଥମରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଥିଲୁ, ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ମାମଲା ଏବଂ taking into account the gravity of the case, ଆମେ ଇମିଡ଼ିଏଟଲି ଆମ ପୋଲିସ ଟିମ୍ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ତାଙ୍କର ଯେଉଁ ଏଜେନ୍ସି ଅଛି, ସେଠି ମଧ୍ୟ ଆମ ଅଫିସର ଯାଇକରି ଫାର୍ଷ୍ଟ ଇନଭେଷ୍ଟିଗେସନ କରିଥିଲେ। କିଛି କାଗଜପତ୍ର ମଧ୍ୟ ଜବତ କରିଥିଲେ ଏବଂ କିଛି ଲୋକଙ୍କୁ ପଚରା ଉଚରା କରିଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ ଏଇ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ତାଙ୍କର ସହଧର୍ମିଣୀମାନଙ୍କ ନାମରେ ଅଛି, କିନ୍ତୁ ଏଇ ଦୁଇ ଜଣ competent person, they run this enterprises। ସେ ଦୁଇ ଜଣ ପୋଲିସକୁ ଆଭଏଡ଼ କରୁଥିଲେ। କିନ୍ତୁ ଆମେ ହୃଦୟଙ୍ଗମ କଲୁ ଯେ ପୋଲିସ କଷ୍ଟଡି ତାଙ୍କର ନିହାତି ଦରକାର ଆମକୁ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ପୋଲିସ ଖୋଜିବାର ଆରମ୍ଭ କଲା ଏବଂ ଆଜି ପୋଲିସ ତାଙ୍କୁ ଡିଟେନ୍ କରିଛି। ଆମେ ଆମ କଷ୍ଟଡିରେ ନେଇଛୁ ଦୁଇ ଜଣ କମ୍ପିଟେଣ୍ଟ ପର୍ସନକୁ, ଯେଉଁମାନେ ଆକ୍ଚୁଆଲି ଏଇ ମେଡ଼ିସିନ ପ୍ରୋପ୍ରାଇଟରସିପକୁ ରନ୍ କରୁଥିଲେ ଏବଂ ତାଙ୍କୁ ଏବେ ବର୍ତ୍ତମାନ କଷ୍ଟଡିକୁ ନିଆହେଇଛି। ଏବେ ଡିଟେନ୍ ଅଛନ୍ତି ସେମାନେ, ତାଙ୍କର ଥୋରୋ ଇଣ୍ଟରୋଗେସନ ଚାଲୁଅଛି। ଆମର ଗୋଟେ ଟିମ୍ ଅଛି ହେଡେଡ୍ ବାଇ ଦ ଏସିପି, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି କେସ୍ଟାକୁ। ସେମାନେ ଅନ୍ the spot ଯାଇକରି ବିଭିନ୍ନ କାଗଜପତ୍ର ତାଙ୍କର ତର୍ଜମା କରୁଛନ୍ତି, ଭେରିଫିକେସନ କରୁଛନ୍ତି ଏବଂ ଆମକୁ ଯେତେ ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆମେ ପୋଲିସ ଇନଭେଷ୍ଟିଗେସନର ପର୍ଯ୍ୟାୟରେ ସିଜର କରିବ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ର ବିଜନେସ୍ ର ଫରୱାର୍ଡ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ ଲିଙ୍କେଜେସ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କେଉଁ କେଉଁ ଡ୍ରଗ୍ ପ୍ରୋକ୍ୟୁର କରିଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରିଧିରେ ଆଣିବୁ।
ସେମାନେ ସରେଣ୍ଡର କଲେ ନା ତାଙ୍କୁ ଆପ୍ରିହେଣ୍ଡ କରାଗଲା?
ହଁ, ନାଇଁ, ତାଙ୍କୁ ଆମେ ବାରମ୍ବାର ତାଙ୍କୁ ଯେତେବେଳେ ପଚରା ଉଚରା କଲୁ, ତାଙ୍କର ଫ୍ୟାମିଲି ମେମ୍ବର ସହିତ ତାଙ୍କର ଯେତେ ବିଜନେସ୍ ପାର୍ଟନର୍ସ ଅଛନ୍ତି, ସେମାନେ ଆସିକିରି ଉପସ୍ଥିତ ଥିଲେ ପୋଲିସ ଷ୍ଟେସନରେ। ଏବେ ଆମେ ତାଙ୍କୁ ଡିଟେନ୍ ରଖିଛୁ। ଏବେ ଆମେ ତାଙ୍କୁ କଷ୍ଟଡିକୁ ନେବୁ ଏବଂ ଆମେ ପ୍ରପର କଷ୍ଟଡିଆଲ ଇଣ୍ଟରୋଗେସନ।
ସାର୍, ଆଜି ଫରୱାର୍ଡ କରିବେ ନା ଆଉ ତାକୁ କିଛି?
ଏବେ ଯେହେତୁ we have ଏଠି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ, ଆମେ ସବୁ ଲିଗାଲ ଫର୍ମାଲିଟିସ୍ କଲା ପରେ ହିଁ ଆମେ ତାଙ୍କୁ ଡିସାଇଡ୍ କରିବୁ ତାଙ୍କୁ ଫରୱାର୍ଡ କରିବୁ।
ସାର୍, ଆକ୍ୟୁଜ୍ ଦୁଇ ଜଣ କିଏ କିଏ ସାର୍ ନାଁ?
ଆକ୍ୟୁଜ୍ଡ ହେଉଛନ୍ତି ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ। Both are competent person of both the proprietorship। ଏ ଦୁଇଟା ଯେଉଁ ଏଜେନ୍ସିଜ୍ ଅଛି ତାଙ୍କର, ଏମାନେ ରନ୍ କରୁଥିଲେ ସେଇ ଏଜେନ୍ସି।
ସାର୍, ରାହୁଲ କୟାଲଙ୍କ ନାଁରେ ହିଁ ଲାଇସେନ୍ସ ଥିଲା?
ତାଙ୍କର ଲାଇସେନ୍ସ ଥିଲା, ପ୍ରୋପ୍ରାଇଟରସିପ୍ ଥିଲା ବର୍ଷା ରାଣୀ କୟାଲ, ତାଙ୍କ ସ୍ତ୍ରୀଙ୍କ ନାମରେ।
ସାର୍, ଯୋଉ ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କଲେଣି କି ଯେ ବାହାରକୁ କୋଉଠି ଯାଇଛି ଏମାନେ, ଯେହେତୁ ଏମାନେ ଷ୍ଟକିଷ୍ଟ ଥିଲେ?
ନାଇଁ, ଦେଖନ୍ତୁ, ଏବେ ଆଜି ସକାଳ ଡେଭଲପମେଣ୍ଟ ଏଇଟା ହେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଆମକୁ ଟିକେ ସମୟ ଲାଗିବ। ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ, ପୋଲିସ ରିମାଣ୍ଡରେ ମଧ୍ୟ ନେବ ଏବଂ ଆମେ ଡିଟେଲ ଆଉ ଗୋଟେ ମେଟିକୁଲସ୍ ଯେହେତୁ it is a very sensitive issue, ଆମେ ତାକୁ ଅତି କମିଶନରେଟ୍ ପୋଲିସ କମିଶନର ସାର୍ଙ୍କର ଆଦେଶରେ ଅତି ଗୁରୁତ୍ୱର ସହିତ ଏଇଟାକୁ ନେଇଛି ଏବଂ ଆମେ we will leave no thread। ଆମେ ପ୍ରତ୍ୟେକ ଆଙ୍ଗଲକୁ ଦେଖିକିରି ଆମେ ଗୋଟେ ଥୋରୋ ଇନଭେଷ୍ଟିଗେସନ କରିବୁ।
ସାର୍, ଅନ୍ୟ କେହି ଆଉ ସମ୍ପୃକ୍ତି ବାହାରି?
ସେଇଟା ଏବେ ତାଙ୍କର ଇଣ୍ଟରୋଗେସନ ପରେ ଜଣାପଡ଼ିବ ଯେ ଅନ୍ୟ କେହି ଏଜେନ୍ସିଜ୍ ଏଇଥିରେ ଇନଭଲ୍ଭ ଅଛନ୍ତି କି ନାହିଁ ବା ଅନ୍ୟ ଏଜେନ୍ସିଜ୍ ପ୍ରୋକ୍ୟୁର କରିଛନ୍ତି କି ଏଇ ଡ୍ରଗ୍। ଏଇସବୁ ଜିନିଷ ଗୁଡ଼ାକ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
Thank you.
ଆପଣ ଶୁଣୁଥିଲେ କଟକ ଡିସିପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଉଥିଲେ। ନକଲି ମେଡିସିନ କାରବାର ମାମଲାରେ ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। ପୋଲିସ ସେମାନଙ୍କୁ ଅଟକ ରଖିଛି। ଏହା ସହିତ ସେମାନଙ୍କୁ ଧରି ବିଭିନ୍ନ ଷ୍ଟକିଷ୍ଟରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏ ବାବଦରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଧୀରେ ଧୀରେ ଏ ବାବଦରେ ମଧ୍ୟ ପୋଲିସ ଅବଗତ କରାଇବ। କିନ୍ତୁ ଇଏ ସଙ୍ଗୀନ ମାମଲା, କିଭଳି ଭାବରେ ନକଲି ଔଷଧ କାରବାର କରାଯାଉଥିଲା, ଯେଉଁ ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଥିଲା ଏବଂ ଷ୍ଟକିଷ୍ଟ ବା ଡ୍ରଗ୍ ଯେଉଁ ଯୋଗାଣକାରୀ ରହିଛନ୍ତି ସେ ଫେରାର ହୋଇଥିଲେ। ଏହାପରେ ଆଜି ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି। ଉଚ୍ଚ ରକ୍ତଚାପର ମେଡିସିନ ଟେଲମା 40ର ନକଲି ଔଷଧ କାରବାର ନେଇ ଅଭିଯୋଗ ରହିଥିଲା। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ରୋଗୀଙ୍କ ଜୀବନ ସହିତ ଖେଳ, କିଭଳି ଭାବରେ ଏ ସଙ୍ଗୀନ ମାମଲା ଏବଂ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିଛନ୍ତି। ଇଏ କାରବାରରେ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆହୁରି ମଧ୍ୟ କେତେ ଜଣ ସମ୍ପୃକ୍ତି ରହିଛି, ଏ ବାବଦରେ ପୋଲିସ ମଧ୍ୟ ତନାଘନା କରୁଛି ଆଗକୁ।
ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ କହୁଥିଲେ, ଇଏ ହେଉଛି ଜାଉଁଳିଆପଟିର ସେଇ ଜାଗା ଯେଉଁଠି ନକଲି ମେଡ଼ିସିନର ପେଣ୍ଠସ୍ଥଳୀ। ଇଏ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ, VR drug agency ଏବଂ ପୂଜା ଏଣ୍ଟରପ୍ରାଇଜେସ୍, ଏଇ ଦୁଇ ଜଣ ଯେଉଁ ରହିଛନ୍ତି, ଦୁଇଟି ଏଣ୍ଟରପ୍ରାଇଜେସ୍ ନାଁରେ ଅଭିଯୋଗ ବିଶେଷ ଭାବରେ ଆସିଥିଲା। କାରଣ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏମାନେ। ଯେତେବେଳେ ନକଲି ମେଡ଼ିସିନ ଓଡ଼ିଶାର ବିଭିନ୍ନ ଜାଗାକୁ ଏଇଟାରୁ ହିଁ ସପ୍ଲାଇ ହେଉଥିଲା ଏବଂ ଅଭିଯୋଗ ଆସିବା ପରେ ଦୁଇ ଜଣ ଯାକ ଫେରାର ହୋଇଯାଇଥିଲେ। ଦୁଇ ମାଲିକ, VR drug agency ଏବଂ ପୂଜା ଏଣ୍ଟରପ୍ରାଇଜେସ୍ର ମାଲିକ, ଯେଉଁ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ହେଇଥିଲା, ସେଇ ଦୁଇ ଜଣ ଫେରାର ହେଇଥିଲେ। ଏବଂ ସଞ୍ଜୟ ଜଲାନ ଯିଏକି ପୂଜା ଏଣ୍ଟରପ୍ରାଇଜେସ୍ର ଯେ ପ୍ରୋପାଇଟର ରହିଛନ୍ତି, ରାହୁଲ କୋଏଲ ଯିଏ ରହିଛନ୍ତି VR ଏଣ୍ଟରପ୍ରାଇଜେସ୍ର ପ୍ରୋପାଇଟର, ଦୁଇ ଜଣ ଯାକ ଆତ୍ମସମର୍ପଣ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସେଇ ଦୁଇ ଜଣଙ୍କୁ ପୋଲିସ
ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି। ପ୍ରଭାତ ଯାହା ସୂଚନା ଆମକୁ ଦେଉଥିଲେ, VR ଯେଉଁ ମେଡିସିନ ଏଜେନ୍ସି ରହିଛି, ଷ୍ଟକିଷ୍ଟ ହୋଲସେଲର ଯିଏକି ମେଡିସିନ ସପ୍ଲାଏ କରୁଥିଲେ, କଟକର ଏଇ ଜାଗାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମେଡିସିନ ଯାଉଥିଲା, କିନ୍ତୁ କିଭଳି ଭାବରେ ସେ ମେଡିସିନ ଭିତରେ ନକଲି ମେଡିସିନ ମଧ୍ୟ ସପ୍ଲାଏ କରାଯାଉଥିଲା ତାର ମଧ୍ୟ ପୋଲ୍ ଖୋଲିବ। ଏବେ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଧରି ପୋଲିସ ଏବେ ତନାଘନା ଅଧିକ କରୁଛି। କିଭଳି ଭାବରେ ନକଲି ମେଡିସିନ ସେମାନେ ଆଣୁଥିଲେ, କେଉଁ କେଉଁ ଜାଗାକୁ ସପ୍ଲାଏ କରାଯାଇଛି ଏବଂ କେବଳ ଟେଲମା 40 ମେଡିସିନ ରହିଛି ନା ଆଉ କ'ଣ ମେଡିସିନ ମଧ୍ୟ ରହିଛି ଯାହାକି ନକଲି ରହିଛି ଏବଂ ଏମାନେ ସପ୍ଲାଏ କରିଛନ୍ତି।